ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଟପିକରେ ଆପଣଙ୍କୁ ଡିଟେଲ୍ସରେ କହିବି, ଇଣ୍ଟରନ୍ୟାସନାଲ ଇନଭେଷ୍ଟମେଣ୍ଟ ଉପରେ ଡିଟେଲ୍ସରେ କହିବି। କଣ୍ଟ୍ରି ହେଲା ତାଜିକିସ୍ତାନ। ତାଜିକିସ୍ତାନ ଉପରେ ମୁଁ ଭିଡ଼ିଓ ଆଗରୁ ବନେଇ ସାରିଛି, କେମିତି ଆପଣ ତାଜିକିସ୍ତାନକୁ ଏକ୍ସପୋର୍ଟ କରିବେ ଫ୍ରମ୍ ଓଡ଼ିଶା, ଇଣ୍ଡିଆ। ତାଜିକିସ୍ତାନ ଗୋଟେ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ଅଛି ତାଜିକିସ୍ତାନ। ତାଜିକିସ୍ତାନର ନେବରିଂ କଣ୍ଟ୍ରି, ପଡ଼ୋଶୀ ଦେଶମାନେ ହେଲେ କିର୍ଗିସ୍ତାନ, ଉଜବେକିସ୍ତାନ, ଆଫଗାନିସ୍ତାନ, ଚାଇନା। ଏ ଚାରିଟା ଦେଶ ତାଜିକିସ୍ତାନର ନେବରିଂ କଣ୍ଟ୍ରି, ପଡ଼ୋଶୀ ଦେଶ ଅଛନ୍ତି। ତାଜିକିସ୍ତାନ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି। ତାଜିକିସ୍ତାନ ପାଖରେ ନିଜର ସମୁଦ୍ରର ପୋର୍ଟ ନାହିଁ, ସମୁଦ୍ରକୁ ଟଚ୍ ହେଇନାହିଁ, ନିଜର ବନ୍ଦର ନାହିଁ। ତାଜିକିସ୍ତାନର ଲୋକ ସଂଖ୍ୟା ଆପ୍ରୋକ୍ସିମେଟଲି 1 କୋଟି ଲକ୍ଷେ, 1 କ୍ରୋଡ଼ 1, 1 କୋଟି ଲକ୍ଷେ ଉପରକୁ ତାଙ୍କର ଲୋକ ସଂଖ୍ୟା। ତାଜିକିସ୍ତାନର ତାଙ୍କର ରାଜଧାନୀର ନାମ ହେଲା ଦୁଶାମ୍ବେ ଆଉ ତାଙ୍କର ଭାଷା ହେଲା ତାଜିକି ଭାଷାରେ କଥା ହୁଅନ୍ତି। ତ ତାଜିକିସ୍ତାନ ଗୋଟେ ରାଜ୍ୟ ଥିଲା, USSR, Soviet ୟୁନିୟନର ରାଜ୍ୟ ଥିଲା 1991 ଆଗରୁ। 1991 92ରେ ଯେତେବେଳେ ରୁଷିଆ USSR dissolve ହେଇଗଲା, ଭାଙ୍ଗିଗଲା, ସେତେବେଳେ ତା 15ଟା କଣ୍ଟ୍ରିରେ ଭାଙ୍ଗିଗଲା, ତାଜିକିସ୍ତାନ ଅଲଗା ହେଇଗଲା। ତାଜିକିସ୍ତାନ ଏବେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଅଛି। ଆଉ ତାଜିକିସ୍ତାନରେ ବହୁତ ସାରା ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି, ଯେମିତିକା ମାଇନିଂ। ମାଇନିଂ ବିଜନେସ୍ ମାନେ ହେଲା ଆପଣ ଯେମିତିକା ଓଡ଼ିଶାରେ ବହୁତ ସାରା ମାଇନ୍ସ ଅଛି, ଆପଣଙ୍କର ଆଇରନ୍ ଓର୍ ବଗେରା ବାହାରୁଛି, ସେମିତିକା ତାଜିକିସ୍ତାନରେ ବହୁତ ପାହାଡ଼ି ଦେଶ ଅଛି, ସେଠି ବହୁତ ସାରା ମାଇନିଂ ବିଜନେସ୍ ହେଉଛି। ଆଉ ବେଶୀରୁ ବେଶୀ ଦୁଇଟା ବିଜନେସ୍ ସେଠି ଫ୍ଲୋରିସ୍ ହେଉଛି, ଗୋଟେ ହେଲା କଟନ୍ ଆଉ ଗୋଟେ ହେଲା ଆଲୁମିନିୟମ। ତାଜିକିସ୍ତାନର ପାହାଡ଼ରେ, ବହୁତ ସାରା ପାହାଡ଼ରେ ଆଲୁମିନିୟମ ମିଳେ। ସେଥିପାଇଁ ଇଣ୍ଟରନ୍ୟାସନାଲ୍ କମ୍ପାନୀମାନେ, ଫରେନ୍ କମ୍ପାନୀମାନେ ଆସିକି ଗଭର୍ଣ୍ଣମେଣ୍ଟ ପାଖରୁ ଲିଜ୍ ନେଇକି ଏଠି ମାଇନିଂ ବିଜନେସ୍ କରନ୍ତି ଆଉ ପାହାଡ଼ରୁ ଆଲୁମିନିୟମକୁ ଏକ୍ସପ୍ଲୋର କରିକି ଗ୍ଲୋବାଲି ଏକ୍ସପୋର୍ଟ କରନ୍ତି। ଆଉ ସେକେଣ୍ଡ ବିଜନେସ୍ ହେଲା କଟନ୍। କଟନ୍ ମାନେ ତୁଳା। କଟନ୍ ହେଲା ତୁଳା। ତୁଳାର ବିଜନେସ୍ ହୁଏ। ତୁଳାକୁ ପ୍ରୋସେସ୍ କରିକି, ତୁଳାର ପ୍ରଡ଼କ୍ଟକୁ ସୂତା ବନେଇକି ଆଣ୍ଡ କପଡ଼ା ବନେଇକି ତାଜିକିସ୍ତାନ ଗ୍ଲୋବାଲି ଏକ୍ସପୋର୍ଟ କରେ। ତ ତାଜିକିସ୍ତାନ କ'ଣ କ'ଣ ଇମ୍ପୋର୍ଟ କରେ? ତାଜିକିସ୍ତାନ ଇମ୍ପୋର୍ଟ କରେ ରିଫାଇଣ୍ଡ ପେଟ୍ରୋଲିୟମ, ପେଟ୍ରୋଲ ଇମ୍ପୋର୍ଟ କରେ, ଡିଜେଲ ଇମ୍ପୋର୍ଟ କରେ, ଫୁଡ୍ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ ଯେଟା ହେଲା FMCG products import କରେ, ଆଉ କପଡ଼ା ବି ଇମ୍ପୋର୍ଟ କରେ, ଆଉ ଗାଡ଼ିର ପାର୍ଟସ୍, ଅଟୋମୋବାଇଲ୍ ପାର୍ଟସ୍ ଇମ୍ପୋର୍ଟ କରେ, କାର୍ସ ଇମ୍ପୋର୍ଟ କରେ। ତ ବହୁତ ସାରା ପ୍ରଡ଼କ୍ଟ ଏକ୍ସପୋର୍ଟ କରେ, ଇମ୍ପୋର୍ଟ ବି କରେ। ତ ତାଜିକିସ୍ତାନ କ'ଣ କ'ଣ ଏକ୍ସପୋର୍ଟ କରେ, ଇମ୍ପୋର୍ଟ କରେ, ତାପରେ ମୁଁ ଭିଡ଼ିଓଜ୍ ଆଗରୁ ଆଣିସାରିଛି, how to export to Tajikistan। ଆମ ଟିଭି ଓଡ଼ିଶାରେ ଆପଣ ସର୍ଚ୍ଚ କଲେ ୟୁଟ୍ୟୁବରେ ଆପଣ ମୋର ପୁରୁଣା ଭିଡ଼ିଓରେ ଆପଣ ଦେଖିପାରିବେ। ତ ଆଜିର ଟପିକ୍ ହେଲା ତାଜିକିସ୍ତାନରେ ବିଜନେସ୍ ଅପରଚ୍ୟୁନିଟିଜ୍, କମ୍ପାନୀ ଫର୍ମେସନ୍ କ'ଣ କ'ଣ କରିପାରିବେ, ତାପରେ ଡିଟେଲ୍ସରେ କହିବି। ଯଦି ଆପଣ ଇଣ୍ଟରନ୍ୟାସନାଲ୍ ବିଜନେସ୍ରେ, ଇଣ୍ଟରନ୍ୟାସନାଲ୍ ଇନଭେଷ୍ଟମେଣ୍ଟରେ ଇଣ୍ଟରେଷ୍ଟେଡ୍ ଥାନ୍ତି, ତାହେଲେ ଆପଣ ଦେଖିପାରନ୍ତି ମୋ ଭିଡ଼ିଓ। ଯେମିତିକି ଆପଣଙ୍କୁ ମୁଁ କହିଲି, ତାଜିକିସ୍ତାନକୁ ଆପଣ ଏକ୍ସପୋର୍ଟ କରିପାରିବେ ଫ୍ରମ୍ ଇଣ୍ଡିଆ ଅର୍ ଓଡ଼ିଶା। ଓଡ଼ିଶାରୁ, ଇଣ୍ଡିଆରୁ ଆପଣ ତାଜିକିସ୍ତାନକୁ ଏକ୍ସପୋର୍ଟ କରିପାରିବେ। ତ ତାଜିକିସ୍ତାନରେ ମାର୍କେଟିଂ କରିବା ପାଇଁ ଯଦି ଆପଣଙ୍କୁ ଡିଫିକଲ୍ଟ ହୁଏ, ତାହେଲେ ତାଜିକିସ୍ତାନରେ ଆପଣଙ୍କର ନିଜର ଅଫିସ୍ ଖୋଲିପାରିବେ, ନିଜର ୱେୟାର ହାଉସ୍ ରଖିପାରିବେ। ଇଣ୍ଡିଆ, ଓଡ଼ିଶାରୁ ପ୍ରଡ଼କ୍ଟସ୍ ନେଇକି ଆପଣଙ୍କ ୱେୟାର ହାଉସ୍ରେ ରଖିବେ। ତାଜିକିସ୍ତାନର ଦୁଶାମ୍ବେରେ ନିଜର ଦୋକାନ, ଅଫିସ୍ ରଖିକି ସେଠି ମାର୍କେଟିଂ କରିକି ଆପଣ ଅଲ୍ ଓଭର ତାଜିକିସ୍ତାନକୁ ଏକ୍ସପୋର୍ଟ କରିପାରିବେ। ଅଲ୍ ଓଭର ତାଜିକିସ୍ତାନରେ ଆପଣ ସେଲ୍ କରିପାରିବେ, ଡିଷ୍ଟ୍ରିବ୍ୟୁଟର୍ସକୁ ଆପଏଣ୍ଟ କରିକି ସେଲ୍ କରିପାରିବେ। ତ ତାଜିକିସ୍ତାନରେ କ'ଣ କ'ଣ ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି ଆପଣଙ୍କ? ଫାର୍ଷ୍ଟ ହେଲା ମାଇନିଂ ବିଜନେସ୍। ଯଦି ଆପଣଙ୍କ ପାଖରେ ଲାର୍ଜ ଇନଭେଷ୍ଟମେଣ୍ଟ ଥାଏ, ବେଶୀ ଇନଭେଷ୍ଟମେଣ୍ଟ ଥାଏ, ତାହେଲେ ଆପଣ ତାଜିକିସ୍ତାନରେ ଗଭର୍ଣ୍ଣମେଣ୍ଟ ପାଖରୁ ସେଠିକାର ଯେଉଁ ପାହାଡ଼, ଯେଉଁ ଏରିଆରେ ମାଇନ୍ସ ଅଛି, ଆଲୁମିନିୟମ ମାଇନ୍ସକୁ ଆପଣ ଲିଜ୍ ନେଇକି ଆଲୁମିନିୟମକୁ ଆପଣ ବାହାର କରିକି ତାକୁ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। ବହୁତ ସେଠି ହ୍ୟୁଜ୍ ଆମାଉଣ୍ଟରେ ଆଲୁମିନିୟମ ଆଭେଲେବୁଲ୍ ଅଛି ଇନ୍ ତାଜିକିସ୍ତାନ। ତାପରେ ଅନ୍ୟ ବିଜନେସ୍ ହେଲା ଟୁରିଜିମ୍, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍। ତାଜିକିସ୍ତାନ ବି କୁହାଯାଏ ୱାନ୍ ଅଫ୍ the central ଏସିଆର ସୁଇଜରଲ୍ୟାଣ୍ଡ। ତାଜିକିସ୍ତାନରେ ବହୁତ ସାରା ଲେକ୍ସ ଅଛି ଆଉ ପାହାଡ଼ ଅଛି, ଆଉ ସେଠିକାର ଯେଉଁ କ୍ଲାଇମେଟଟା ବହୁତ ଥଣ୍ଡା। ସେଥିପାଇଁ ଏଠିକି ଗ୍ଲୋବାଲି ଟୁରିଷ୍ଟମାନେ ଆସନ୍ତି। ରଷିଆରୁ ଆସନ୍ତି ଆଣ୍ଡ ଇଣ୍ଡିଆରୁ ବି, ନର୍ଥ ଇଣ୍ଡିଆରୁ ବେଶୀରୁ ବେଶୀ ଟୁରିଷ୍ଟ ତାଜିକିସ୍ତାନ ଯାଆନ୍ତି। ନ୍ୟୁ ଦିଲ୍ଲୀରୁ ଦୁଶାମ୍ବେ ତାଜିକିସ୍ତାନକୁ ଡାଇରେକ୍ଟ ଫ୍ଲାଇଟ୍ସ ଅଛି। ଅଲସୋ ମିଡିଲ୍ ଇଷ୍ଟ କଣ୍ଟ୍ରିରୁ, ଯେମିତିକା UAE, Saudi Arabia, Oman, Qatar, Bahrain, Kuwait, ଏ ଦେଶରୁ ବେଶୀରୁ ବେଶୀ ଟୁରିଷ୍ଟ ଯାଆନ୍ତି ତାଜିକିସ୍ତାନ। ୟୁରୋପିଆନ୍ ୟୁନିୟନରୁ, ଇଷ୍ଟ ୟୁରୋପରୁ ବେଶୀରୁ ବେଶୀ ଟୁରିଷ୍ଟ ଆସନ୍ତି ତାଜିକିସ୍ତାନ। ରୁଷିଆ, ଇଣ୍ଡିଆ, ଚାଇନାରୁ ବି ବେଶୀରୁ ବେଶୀ ଆସନ୍ତି ଟୁରିଷ୍ଟ ତାଜିକିସ୍ତାନ। ତ ଲକ୍ଷ ଲକ୍ଷ ଟୁରିଷ୍ଟ ଏ ଦେଶକୁ ଆସନ୍ତି। ସେଥିପାଇଁ ତାଜିକିସ୍ତାନ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ବେଶୀରୁ ବେଶୀ ଟୁରିଷ୍ଟ ତାଙ୍କ ଦେଶକୁ ଆସନ୍ତୁ। ସେଥିପାଇଁ ସେମାନେ ଇ ଭିଜା ଷ୍ଟାର୍ଟ କରିଦେଇଛନ୍ତି। ଇ ଭିଜା ମାନେ ଆପଣ ଇଣ୍ଡିଆରୁ ଯଦି ତାଜିକିସ୍ତାନ ଯିବେ, ତାହେଲେ ଇ ଭିଜା ଆପ୍ଲାଏ କରିବେ। ତାଜିକିସ୍ତାନ ଗଭର୍ଣ୍ଣମେଣ୍ଟର ଇ ଭିଜା ପୋର୍ଟାଲରେ ଆପଣଙ୍କୁ ଅନଲାଇନରେ ଭିଜା ଆପ୍ଲାଏ କରିବେ। ଆପଣଙ୍କୁ 4 ଦିନ 5 ଦିନରେ ଇ ଭିଜା ଆପଣଙ୍କ ଇମେଲରେ ଆସିଯିବ। ଦେନ୍ ଆପଣ ତାଜିକିସ୍ତାନକୁ ଟ୍ରାଭେଲ୍ କରିପାରିବେ। ଇ ଭିଜା ଫେସିଲିଟିଜ୍ ଆଭେଲେବୁଲ୍ ଅଛି। ସେଥିପାଇଁ ଆପଣ travel and tourism, travel agency business ତାଜିକିସ୍ତାନରେ start କରିପାରିବେ। ଟ୍ରାଭେଲ୍ ଏଜେନ୍ସି ମାନେ ସେଠି ବେଶୀ ହେଉଛି ଇନବାଉଣ୍ଡ ଟୁରିଜିମ୍। ଇନବାଉଣ୍ଡ ଟୁରିଜିମ୍ ମାନେ ଆପଣ ତାଜିକିସ୍ତାନକୁ ବେଶୀରୁ ବେଶୀ ଗ୍ଲୋବାଲି ଟୁରିଷ୍ଟକୁ ଡାକିବେ, ଡାକିକି ସେଠି ତାଙ୍କୁ ବୁଲେଇବେ। ଏଇଟା କୁହାଯାଏ ଇନବାଉଣ୍ଡ ଟୁରିଜିମ୍। ଆଉଟବାଉଣ୍ଡ ଟୁରିଜିମ୍ରେ ବେଶୀ ଯାଉନାହାନ୍ତି ଟୁରିଷ୍ଟ। ତାଜିକି ସିଟିଜେନ୍ସ ବେଶୀ ଫରେନ୍ ଯାଉନାହାନ୍ତି। ସେଥିପାଇଁ ଓନ୍ଲି ଆପଣଙ୍କୁ ଇନବାଉଣ୍ଡ ଟୁରିଜିମ୍ ବିଜନେସ୍ କରିପାରିବେ ଇନ୍ ତାଜିକିସ୍ତାନ। ଆଉ ତାଜିକିସ୍ତାନରେ ଆପଣ ଷ୍ଟାର୍ଟ କରିପାରିବେ food business, restaurant, cafe, night club, hotels, food business start କରିପାରିବେ। ଏଠିକାର ଜମି ବହୁତ ଶସ୍ତା। ଯଦି ଆପଣ ସେଠି ଆପଣ ଡାଇରେକ୍ଟ ଜମି କିଣିପାରିବେ ନାହିଁ, କାରଣ ଏଇଟା ଗୋଟେ ମୁସଲିମ କଣ୍ଟ୍ରି ଅଛି। ଆପଣ ସେଠି ଗୋଟେ କମ୍ପାନୀ ବନେଇବେ। କମ୍ପାନୀ ବନେଇଲା ପରେ ଆପଣଙ୍କ କମ୍ପାନୀ ନାଁରେ ଆପଣ ଜମି କିଣିପାରିବେ, ବିଜନେସ୍ କରିପାରିବେ। ଆଉ ଗୋଟେ ବିଜନେସ୍ ହେଲା କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି। ଏଠିକାରେ ତାଜିକିସ୍ତାନରେ କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ବୁମ୍ ହେଉଛି। ସେଥିପାଇଁ ଆପଣ ଯଦି କନଷ୍ଟ୍ରକ୍ସନ୍ କମ୍ପାନୀ ଷ୍ଟାର୍ଟ କରନ୍ତି, ତ ସେଠି ଆପଣଙ୍କ କମ୍ପାନୀ ନାଁରେ, ଆପଣଙ୍କ ନାଁରେ କମ୍ପାନୀ କିଣି ଜମି କିଣିପାରିବେ ନାହିଁ। ଆପଣ ଆଇଦାର କମ୍ପାନୀ ନାଁରେ କିଣିବେ କିମ୍ବା ଜଣେ ତାଜିକିସ୍ତାନର ତାଜିକି ସିଟିଜେନକୁ ଆପଣଙ୍କ କମ୍ପାନୀରେ ପାର୍ଟନର ରଖିବେ। ପାର୍ଟନର ରଖିଲା ପରେ ତା ନାଁରେ ଜମି କିଣାଯିବ। କିଣିଲା ପରେ ସେ ଜମି ଉପରେ ବିଲ୍ଡିଂ ବନେଇକି ଆପଣ ବିଲ୍ଡିଂକୁ, ଫ୍ଲାଟ୍ସକୁ, ଆପାର୍ଟମେଣ୍ଟସକୁ ସେଲ୍ କରିବେ। କିମ୍ବା ଆପଣ ଲାର୍ଜ ଇନଭେଷ୍ଟମେଣ୍ଟରେ foreign direct investment, FDI ଥ୍ରୁରେ, FDI in Tajikistan ଥ୍ରୁରେ ଆପଣ ଲାର୍ଜ ବଡ଼ କମ୍ପାନୀ ଇନଭେଷ୍ଟମେଣ୍ଟ କରିବେ, କନଷ୍ଟ୍ରକ୍ସନ୍ କମ୍ପାନୀ। ଆପଣଙ୍କ କନଷ୍ଟ୍ରକ୍ସନ୍ କମ୍ପାନୀ ନାଁରେ ଆପଣ ଲ୍ୟାଣ୍ଡ କିଣିବେ। ତାଙ୍କର ସିଟି ଭିତରେ, ସହର ଭିତରେ ଲ୍ୟାଣ୍ଡ କିଣିବେ। ଲ୍ୟାଣ୍ଡ କିଣିଲା ପରେ ଆପଣଙ୍କର ସେ ଲ୍ୟାଣ୍ଡରେ ଆପଣ ବିଲ୍ଡିଂ ବନେଇବେ। ବିଲ୍ଡିଂ ବନେଇକି ଆପାର୍ଟମେଣ୍ଟସ୍ ବଗେରା ସେଲ୍ କରିବେ, ଅଫିସେସ୍ ବଗେରା ସେଲ୍ କରିବେ, ଲିଜ୍ରେ ଆପଣ ସେଲ୍ କରିବେ, ଲିଜ୍ ଦେବେ। କାରଣ ସେଠିକାରେ ଇସଲାମିକ୍ କଣ୍ଟ୍ରି ଅଛି। ଆପଣ ଯଦି ସିଟିଜେନସିପ୍ ଆପଣଙ୍କର ନାହିଁ ତାଜିକିସ୍ତାନରେ, ତାହେଲେ ଆପଣ ସେଠି ଜମି କିଣିପାରିବେ ନାହିଁ। ଆପଣଙ୍କ କମ୍ପାନୀ ନାଁରେ କିଣିବେ କିମ୍ବା ଆପଣଙ୍କ ଯିଏ ପାର୍ଟନର ଥିବ ତାଜିକି ସିଟିଜେନ୍, ତାଙ୍କ ନାଁରେ କିଣିକି ଆପଣ ବିଜନେସ୍ କରିପାରିବେ, କନଷ୍ଟ୍ରକ୍ସନ୍ ବିଜନେସ୍। ତାପରେ ହେଲା ସେଠିକାରେ ଲେବର ବହୁତ ଶସ୍ତା ଅଛନ୍ତି। ସେଠି କଟନ୍ ବହୁତ, ତୁଳା ବହୁତ ଶସ୍ତାରେ ମିଳେ। ତ ସେଠି ଆପଣ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଷ୍ଟାର୍ଟ କରିକି ଆପଣ ୱାର୍ଲଡ ୱାଇଡ଼ ଗାର୍ମେଣ୍ଟ ଏକ୍ସପୋର୍ଟ କରିପାରିବେ। ତାପରେ ତାଜିକିସ୍ତାନରେ ବହୁତ ହୁଏ ଫ୍ରୁଟ୍ସ ହୁଏ, ଏକ୍ସୋଟିକ୍ ଫ୍ରୁଟ୍ସ ହୁଏ, ଫଳ ପନିପରିବା ହୁଏ। ସେଠିକାରେ ବହୁତ ସାରା ଫଳ ହୁଏ, ପନିପରିବା ହୁଏ। ତାଜିକିସ୍ତାନ ଫେମସ୍ ଅଛି ସେଠିକାରେ ଅନାର। ଅନାର ମାନେ ଡାଳିମ୍ବ, ବହୁତ ପ୍ରଚୁର ଡାଳିମ୍ବ ହୁଏ। ଆଉ ସେଉ, ଯେଟା ଆପଣଙ୍କର ଆପେଲ୍, ସେଉ ବହୁତ ପ୍ରଚୁର ହୁଏ, ବହୁତ ଶସ୍ତାରେ ମିଳେ। ତ ଫ୍ରୁଟ୍ସ and vegetable export company start କରିପାରିବେ ତାଜିକିସ୍ତାନରେ। ଆପଣ ସେଠିକାର ଫ୍ରୁଟ୍ସ, ଏକ୍ସୋଟିକ୍ ଫ୍ରୁଟ୍ସକୁ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। ତାଜିକିସ୍ତାନ ବେଶୀରୁ ବେଶୀ ତାଙ୍କର ଫ୍ରୁଟ୍ସକୁ, ଭେଜିଟେବୁଲ୍ସକୁ ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁଏଟ୍କୁ ଏକ୍ସପୋର୍ଟ କରୁଛି, ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରୁଛି, ରଷିଆକୁ ଏକ୍ସପୋର୍ଟ କରୁଛି। ତ ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ବି ଷ୍ଟାର୍ଟ କରିପାରିବେ। ଅଲସୋ ଆପଣ ତାଜିକିସ୍ତାନରେ ନିଜର ସୋରୁମ୍ ରଖିବେ, ନିଜର ୱେୟାର ହାଉସ୍ ରଖିବେ। ଇଣ୍ଡିଆରୁ ବେଶୀରୁ ବେଶୀ, ଓଡ଼ିଶାରୁ ବେଶୀରୁ ବେଶୀ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରିକି ତାଜିକିସ୍ତାନରେ ସେଲ୍ କରିପାରିବେ। ତାପରେ ବେଷ୍ଟ ବିଜନେସ୍ ହେଲା ମେଡ଼ିକାଲ ଷ୍ଟୋର। ତାଜିକିସ୍ତାନ ବେଶୀରୁ ବେଶୀ ଇଣ୍ଡିଆରୁ ମେଡ଼ିସିନ ଇମ୍ପୋର୍ଟ କରୁଛି। ଯଦି ଆପଣଙ୍କ ପାଖରେ 15-20 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ ଅଛି, ତାଜିକିସ୍ତାନର ଦୁଶାମ୍ବେରେ ନିଜର ମେଡିକାଲ୍ ଷ୍ଟୋର, ଫାର୍ମାସି ଷ୍ଟାର୍ଟ କରିପାରିବେ। ଇଣ୍ଡିଆରୁ ମେଡ଼ିସିନ ଇମ୍ପୋର୍ଟ କରିକି ତାଜିକିସ୍ତାନରେ ସେଲ୍ କରିପାରିବେ। ଯଦି ଆପଣଙ୍କ ବିଜନେସ୍ ବଢ଼େ, ତାହେଲେ ଆପଣ ଅଲ୍ ଓଭର ତାଜିକିସ୍ତାନରେ ଡିଷ୍ଟ୍ରିବ୍ୟୁଟର୍ସକୁ, ଡିଲର୍ସକୁ ଆପଏଣ୍ଟ କରିକି ଆପଣଙ୍କ ମେଡ଼ିସିନକୁ ଇଣ୍ଡିଆରୁ ଇମ୍ପୋର୍ଟ କରିକି ଆପଣ ଅଲ୍ ଓଭର ତାଜିକିସ୍ତାନରେ ସେଲ୍ କରିପାରିବେ। ତ ମେଡ଼ିସିନ ବିଜନେସଟା ବହୁତ best business in Tajikistan. All over the Central Asian country, ରୁଷିଆକୁ ନେଇକି ଯେତିକି ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ଅଛନ୍ତି, ତାଜିକିସ୍ତାନ, ଉଜବେକିସ୍ତାନ, କାଜାକିସ୍ତାନ, ଆଜରବାଇଜାନ, ଆର୍ମେନିଆ, ଏଇ ଯେଉଁ ଯେତେ ଯେତେ ସବୁ ଦେଶ ଅଛନ୍ତି, ଏଇ ଦେଶରେ ମେଡ଼ିସିନ ବିଜନେସ୍ ବେଶୀ ଫ୍ଲୋରିସ୍ ହେଉଛି, ବେଶୀ ବଢ଼ୁଛି। ଆଉ ବେଶୀରୁ ବେଶୀ ଇଣ୍ଡିଆନ୍ସ ମାନେ ଯାଇକି ସେଠି ମେଡ଼ିସିନ ଷ୍ଟୋର୍ସ ଷ୍ଟାର୍ଟ କରୁଛନ୍ତି। ଯଦି ଆପଣ ମେଡ଼ିସିନ ଷ୍ଟୋର ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଖରେ 15, 20, 30 ଲକ୍ଷ ଇନଭେଷ୍ଟମେଣ୍ଟ ଅଛି, ତ ତାଜିକିସ୍ତାନରେ ଯାଇକି ନିଜର ମେଡ଼ିକାଲ ଷ୍ଟୋର ଷ୍ଟାର୍ଟ କରନ୍ତୁ। ଇଣ୍ଡିଆରୁ ମେଡ଼ିସିନ ଇମ୍ପୋର୍ଟ କରିକି ସେଠି ସେଲ୍ କଲେ ଆପଣଙ୍କୁ ଡବଲରୁ ଡବଲ ଆପଣ ପ୍ରଫିଟ୍ ପାଇପାରିବେ। ଆଉ ଏଇସବୁ ବିଜନେସ୍ ହେଲା। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ, କେଉଁ କେଉଁ ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି ଇନ୍ ତାଜିକିସ୍ତାନ।
ଆପଣଙ୍କୁ ଡିଟେଲ୍ସରେ ଦେଖାଇଦେଲି କେଉଁ କେଉଁ ବିଜନେସେସ୍ ଆପଣ କରିପାରିବେ ତାଜିକିସ୍ତାନ। ତ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ସେଠି ଆପଣଙ୍କୁ ଗୋଟେ କମ୍ପାନୀ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କମ୍ପାନୀ ବନେଇବାକୁ ପଡ଼ିବ। କମ୍ପାନୀ ବନେଇବା ପୂର୍ବରୁ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିବ, ତାଜିକିସ୍ତାନକୁ ଯିବାକୁ ପଡ଼ିବ। ଯାଇକି ସେଠି ଦୋକାନ, ଅଫିସ୍, ଆପଣଙ୍କୁ ୱେୟାର ହାଉସ୍ ଲିଜ୍ରେ ନେବାକୁ ପଡ଼ିବ। ଗୋଟେ ବର୍ଷର ରେଣ୍ଟରେ ଦେଇକି ଆପଣ ଲିଜ୍ରେ ନେବେ, ରେଣ୍ଟ ଦେଇକି ଆପଣ ଷ୍ଟାର୍ଟ କରିବେ, ବିଜନେସ୍ ଷ୍ଟାର୍ଟ କରିବେ। ଆପଣ ରେଣ୍ଟ ଦେଇକି ଜାଗାଟା ଆପଣଙ୍କ ନାଁରେ ଏଗ୍ରିମେଣ୍ଟ କଲା ପରେ, ରେଣ୍ଟାଲ ଏଗ୍ରିମେଣ୍ଟ ବନେଇଲା ପରେ ଆପଣଙ୍କ ନାଁରେ କମ୍ପାନୀ ରେଜିଷ୍ଟ୍ରେସନ୍ ହେବ। କମ୍ପାନୀ ରେଜିଷ୍ଟ୍ରେସନ୍ ସେଠି LLC company ବନିବ। ଇଣ୍ଡିଆରେ ଯେମିତି ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, ସେଠି ଲିମିଟେଡ୍ ଲାଇବିଲିଟିଜ୍ କମ୍ପାନୀ, ତାକୁ କୁହାଯାଏ private limited company, LLC company। ତ କମ୍ପାନୀ ବନେଇବା ପାଇଁ ହେଲେ ଆପଣଙ୍କୁ ମିନିମମ୍ $5,000ରୁ $15,000 ଖର୍ଚ୍ଚ ହେବ। $5,000 ହେଲା ଆପ୍ରୋକ୍ସିମେଟଲି 4 ଲକ୍ଷ ଟଙ୍କା। ତ 4 ଲକ୍ଷ ଟଙ୍କାରୁ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ କମ୍ପାନୀ ବନେଇବା ପାଇଁ। ଯଦି ଆପଣ ବଡ଼ କମ୍ପାନୀ ବନେଇବେ ଲାର୍ଜ ଇନଭେଷ୍ଟମେଣ୍ଟରେ, ତାହେଲେ ଆପଣଙ୍କୁ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ଛୋଟ କମ୍ପାନୀ ବନେଇବେ, 4 ଲକ୍ଷରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କମ୍ପାନୀ ବନେଇବେ, ଆପଣଙ୍କ 100% FDI ଅଣ୍ଡରରେ ବନେଇବେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଅଣ୍ଡରରେ ବନେଇବେ। ଆପଣଙ୍କ ନାଁରେ କମ୍ପାନୀ ରହିବ। ଆଉ ଆପଣଙ୍କୁ ତାଜିକିସ୍ତାନର କୌଣସି ସିଟିଜେନକୁ ପାର୍ଟନରସିପ୍ ନେବା ଜରୁରତ ନାହିଁ, ଦରକାର ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ କନଷ୍ଟ୍ରକ୍ସନ୍ ବିଜନେସ୍ ଷ୍ଟାର୍ଟ କରିବେ କିମ୍ବା ଏଗ୍ରିକଲଚର ବିଜନେସ୍ ଷ୍ଟାର୍ଟ କରିବେ, ସେଠିକାର ଏଗ୍ରିକଲଚର ଜମିକୁ ଆପଣ କିଣିପାରିବେ ନାହିଁ। ସେଥିପାଇଁ ଯଦି ଏଗ୍ରିକଲଚର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ତାଜିକିସ୍ତାନର ଗୋଟେ ସିଟିଜେନକୁ ଆପଣଙ୍କୁ ପାର୍ଟନର ନେବାକୁ ପଡ଼ିବ। ସିଏ ରହିବ 53%, 51% ରହିବ, ଆପଣ ରହିବ 49% ପାର୍ଟନର୍ସ ରହିବ। ତ ତାଙ୍କ ନାଁରେ, ତାଜିକିସ୍ତାନର ଯିଏ ଥିବ, ସିଟିଜେନ୍ ଥିବ, ତା ନାଁରେ ଜମି କିଣାଯିବ। ଆପଣ ଏଗ୍ରିକଲଚର ବିଜନେସ୍ ଷ୍ଟାର୍ଟ କରିବେ। ଏଗ୍ରିକଲଚର ବିଜନେସ୍ରେ ଆପଣ ସେଠି ଚାଷ କରିକି, ପ୍ରଡ଼କ୍ଟ ବନେଇକି, ପ୍ରଡ଼କ୍ଟକୁ ଗ୍ରୋ କରିକି, ସେଠିକା ପ୍ରଡ଼କ୍ଟକୁ ରୁଷିଆକୁ ଆଣ୍ଡ ୟୁରୋପିଆନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ତ କମ୍ପାନୀ ବନେଇବାର କଷ୍ଟ କହିଦେଲି, 4 ଲକ୍ଷରୁ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଛୋଟ କମ୍ପାନୀ ବନେଇଲେ 4 ଲକ୍ଷରୁ 5 ଲକ୍ଷ ଖର୍ଚ୍ଚ ହେବ। ବଡ଼ କମ୍ପାନୀ ବନେଇଲେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତାପରେ ଆପଣ ଦୋକାନ ବନେଇକି ୟା ଅଫିସ୍ ବନେଇକି, ଲୋକାଲ୍ ଷ୍ଟାଫ୍ ରଖିକି, ଇଣ୍ଡିଆରୁ, ଓଡ଼ିଶାରୁ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରିକି ସେଠି ସେଲ୍ କରିପାରିବେ। ତ ଆଗେ ଆପଣଙ୍କୁ କମ୍ପାନୀ ବନେଇବାକୁ ପଡ଼ିବ। ଯଦି ଆପଣ ସେଠି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଏଇସବୁ ବିଜନେସ୍ କହିଦେଲି, ତାହେଲେ ଆପଣଙ୍କୁ କମ୍ପାନୀ ବନେଇବାକୁ ପଡ଼ିବ। ମିନିମମ୍ ଇନଭେଷ୍ଟମେଣ୍ଟ 15ରୁ 20 ଲକ୍ଷ ହେଲେ ଆପଣ ତାଜିକିସ୍ତାନରେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଇମ୍ପୋର୍ଟ ଆଣ୍ଡ ଡିଷ୍ଟ୍ରିବ୍ୟୁଟରସିପ୍, ଇମ୍ପୋର୍ଟ, ଇଣ୍ଡିଆରୁ, ଓଡ଼ିଶାରୁ ଇମ୍ପୋର୍ଟ କରିକି ଏଠି ସେଲ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 15ରୁ 20 ଲକ୍ଷ ଟଙ୍କା ଦରକାର ପଡ଼ିବ। ଆଉ ମିନିମମ୍ ଯଦି ଆପଣ ଦୋକାନ ବି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ମେଡ଼ିସିନ ଷ୍ଟୋର୍ ଆଣ୍ଡ ଅଲ୍, ତ ଇଣ୍ଡିଆରେ ଯାହା ଖର୍ଚ୍ଚ ହେଉଛି ମେଡ଼ିସିନ ଷ୍ଟୋରରେ, ସେଠି ଟିକେ ଡବଲ୍ ଖର୍ଚ୍ଚ ହେବ। ଇଣ୍ଡିଆରେ ଯଦି ଆପଣ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ଭଲ ପ୍ରଫିଟ୍ ଆପଣ ପାଇପାରିବେ। ତ ଆମ କମ୍ପାନୀ ଟ୍ୟୁବରୋଜ ଗ୍ଲୋବାଲ ଗ୍ଲୋବାଲି ଅଲଗା ଅଲଗା ଦେଶରେ କେମିତି ବିଜନେସ୍ କରିବେ, ଆପଣଙ୍କୁ ଆମେ ହେଲ୍ପ କରିବୁ। ଯଦି ଆପଣ ତାଜିକିସ୍ତାନରେ ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଯେଉଁ ସବୁ ବିଜନେସ୍ ଆପଣଙ୍କୁ କହିଦେଲି, ଏଇସବୁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ବିଜନେସ୍ ଇନଭେଷ୍ଟମେଣ୍ଟ ଇନ୍ ତାଜିକିସ୍ତାନରେ ଯଦି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, କମ୍ପାନୀ କେମିତି ବନେଇବେ, କେମିତି ଆପଣ ଅଫିସ୍ ଷ୍ଟାର୍ଟ କରିବେ, କେମିତି ଦୋକାନ ଷ୍ଟାର୍ଟ କରିବେ, ଯଦି ଆପଣ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ଆପଣ ତାଜିକିସ୍ତାନରେ ଯାଇକି ନିଜର ବ୍ୟବସାୟ, ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆମର ଏଇ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ international investment, business, export, import ଉପରେ କାଫି ସାରା ଭିଡ଼ିଓ ଆଣୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।